ଋଣ ବୋଝ ସହି ନପାରି ଜୀବନ ହାରିଲେ ମାଲାୟାଲମ ଅଭିନେତ୍ରୀ ରେଞ୍ଜୁସା ମେନନ। ସୋମବାର ସକାଳେ ତାଙ୍କର ତିରୁଅନନ୍ତପୁରମ ସ୍ଥିତ ଫ୍ଲାଟ୍ରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। 35 ବର୍ଷୀୟା ରେଞ୍ଜୁସା ଏହି ଫ୍ଲାଟ୍ରେ ସ୍ୱାମୀ ମନୋଜଙ୍କ ସହ ବାସ କରୁଥିଲେ। ଟିଭି ଆଙ୍କର ଭାବେ କ୍ୟାରିୟର ଆରମ୍ଭ କରିଥିବା ରେଞ୍ଜୁସା ପରବର୍ତ୍ତୀ ସମୟରେ ଏକାଧିକ ଲୋକପ୍ରିୟ ଟିଭି ସିରିଏଲ୍ ଏବଂ ମାଲାୟାଲମ ଚଳଚ୍ଚିତ୍ରରେ ଅଭିନୟ କରି ପ୍ରଶଂସିତ ହୋଇସାରିଛନ୍ତି। ଏହା ବ୍ୟତୀତ କେତେକ ଟିଭି ସିରିଏଲର ମଧ୍ୟ ସେ ପ୍ରଯୋଜନା କରିଛନ୍ତି। କିନ୍ତୁ ଆର୍ଥିକ ସଙ୍କଟ ଯୋଗୁଁ ରେଞ୍ଜୁସା ମାନସିକ ଭାରସାମ୍ୟ ହରାଇ ଏଭଳି ଚରମ ପଦକ୍ଷେପ ଗ୍ରହଣ କରିଥିବା ଅନୁମାନ କରାଯାଉଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। Bureau report, Dinalipi live.